ହର ହର ମହାଦେବ।
ରାନୀଙ୍କ ପାଇଁ ଖଣ୍ଡଗିରିରେ ହାଇ ଡ୍ରାମା, ଆଶୀର୍ବାଦ ନେବାକୁ ଯାଇ ଖାଇଲେ ତଡ଼ା। ଖଣ୍ଡଗିରି ମେଳାରେ ନାଗା ସାଧୁଙ୍କ ଆଶୀର୍ବାଦ ନେବାକୁ ଯାଇଥିଲେ ରାନୀ ପ୍ରିୟଦର୍ଶିନୀ, କିନ୍ତୁ ସେଠାରୁ ତାଙ୍କୁ ତଡ଼ା ଖାଇ ଫେରିବାକୁ ପଡ଼ିଲା। ସୂଚନା ଅନୁଯାୟୀ, କିଛି ଦିନ ହେବ କିଛି ଯାତ୍ରା ଅଭିନେତ୍ରୀଙ୍କୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିଲା। କିଛି ଜଣଙ୍କୁ ଖଣ୍ଡଗିରି ଯାତ୍ରା ମନା କରାଯାଇଥିଲା। ସେଥିମଧ୍ୟରୁ ରାନୀ ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ରହିଥିଲା, ଯାହାକୁ ନେଇ ସେମାନେ ମିଡ଼ିଆ ସାମ୍ନାରେ ଗର୍ଜୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଖଣ୍ଡଗିରିରେ ରାନୀଙ୍କୁ ନିଆରା ରୂପରେ ଦେଖିବାକୁ ମିଳିଛି। ମଡର୍ଣ୍ଣ ଡ୍ରେସ୍ ଛାଡ଼ି ସାଧୁଙ୍କ ଭଳି ଲୁଗା ପିନ୍ଧିଛନ୍ତି ଏବଂ ଖଣ୍ଡଗିରି ମେଳାରେ ଚାଲିଥିବା ଯଜ୍ଞସ୍ଥଳରେ ଯାଇ ନୂଆ ଡ୍ରାମା ଆରମ୍ଭ କରିଦେଇଛନ୍ତି। ସେଠାରେ ଡମ୍ବରୁ ବଜାଇ ଏକ ରୁଦ୍ରାକ୍ଷ ଦେଖାଇ ସାଧୁ ଦେଇଛନ୍ତି ବୋଲି କହିଥିଲେ। ଏହାସହ ଡମ୍ବରୁ ବଜାଇ ଯାତ୍ରାରେ ନିଶ୍ଚିତ ଡ୍ୟାନ୍ସ କରିବି ବୋଲି ବାରମ୍ବାର କହି ହେଉଥିଲେ। ସେ ସମୟରେ ନାଗା ସାଧୁ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ରାନୀଙ୍କୁ ସେ ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ, କିନ୍ତୁ ରାନୀ ତାଙ୍କ କଥା ଶୁଣିନଥିଲେ। ପରେ ଯଜ୍ଞସ୍ଥଳରେ ଅଶ୍ଳୀଳତାର ସ୍ଥାନ ନାହିଁ ସାଧୁ ତାଙ୍କୁ କହିବା ସହ କୌଣସି ସାଧୁଙ୍କର ଶିଷ୍ୟ ତୁମେ ନୁହଁ ବୋଲି କହିଥିଲେ।
ମାନେ ସାଧୁ ସନ୍ଥ ମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ
ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି ଚାରି ଜଣଙ୍କ ବାବାଙ୍କ ଆଶୀର୍ବାଦ ନେଇଛି।
ଶୁଣନ୍ତୁ। ଶୁଣନ୍ତୁ।
ମିଛ କୁହନ୍ତୁନି।
ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ। ବାବାମାନେ କହିଲେ, ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ଯୋଉ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି। ସେଠୁ କମିଟି ଭାଇ ଯେତେବେଳେ ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହେଉଛି, ଆପଣ ଯାଆନ୍ତୁ। ନାଇଁ, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ।
ତାଙ୍କୁ ତୁରନ୍ତ ସେହି ସ୍ଥାନ ଛାଡ଼ିବାକୁ କହିଥିଲେ। ସେ ସ୍ଥାନ ଛାଡ଼ି ନଥିବାରୁ ସେଠାରେ ଉପସ୍ଥିତ ଥିବା ଲୋକେ ରାନୀଙ୍କୁ ପଳାଇବାକୁ କହିଥିଲେ। ତେବେ ରାନୀ ଆଶୀର୍ବାଦ ନ ନେଇ ଯିବେ ନାହିଁ ବୋଲି କହିଥିଲେ ଏବଂ ସେଠାରେ ଲୋକଙ୍କ ସହ ସେ ଅନେକ ଯୁକ୍ତିତର୍କ ମଧ୍ୟ କରିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଲୋକେ ତାଙ୍କୁ ଯଜ୍ଞସ୍ଥଳରୁ ତଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।